ଟ୍ରେନରେ ଯାତ୍ରୀ ଭଳିଆ ପାଖରେ ବସୁଥିଲେ ଆଉ ନିଶା ବଟିକା ଦେଇ ଯାତ୍ରୀମାନଙ୍କ ଠାରୁ ଲୁଟି ନେଉଥିଲେ ସର୍ବସ୍ୱ। ଏମିତି ଏକ ଅନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗର 3 ଜଣଙ୍କୁ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଗିରଫ କରିଛି ଜିଆର୍ପି ଓ ଆରପିଏଫ୍ର ମିଳିତ ଟିମ୍। ଏହି 3 ଲୁଟେରାଙ୍କ ଘର ପଶ୍ଚିମବଙ୍ଗ ବୋଲି ଜଣାପଡ଼ିଛି। ଏମାନେ ଯାତ୍ରୀ ବେଶରେ ଟ୍ରେନରେ ଚଢ଼ୁଥିଲେ ଆଉ ଲୋକମାନଙ୍କ ଖାଦ୍ୟ ଓ ପାନୀୟ ଦ୍ରବ୍ୟରେ ନିଶା ଦେଇ ଅଚେତ କରୁଥିଲେ, ଆଉ ତାପରେ ସେମାନଙ୍କର ଟଙ୍କା ପଇସା ଏବଂ ମୂଲ୍ୟବାନ ସାମଗ୍ରୀ ଧରି ଚମ୍ପଟ ମାରୁଥିଲେ। ତେବେ ଆଜି ସକାଳେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଜଣେ ଯୁବକ ଶୋଇଥିବା ବେଳେ ତାଙ୍କୁ ଶିକାର ବନାଇଥିଲେ ଏହି ଲୁଟେରା ଗ୍ୟାଙ୍ଗ। ଶୋଇଥିବା ଅବସ୍ଥାରେ ଯୁବକଙ୍କ ବ୍ୟାଗ୍ ଓ ଲ୍ୟାପଟପ୍କୁ ନେଇ ଚମ୍ପଟ ମାରିଥିଲେ ଏମାନେ। ତେବେ ଯୁବକ ଜଣକ ବ୍ୟାଗ୍ ଓ ଲ୍ୟାପଟପ୍ ନ ପାଇବାରୁ ସଙ୍ଗେ ସଙ୍ଗେ ପୋଲିସକୁ ଜଣାଇଥିଲେ।
ମୋ ନାଁ ହେଉଛି ସୁଭାଶିଷ, ମୁଁ ସମ୍ବଲପୁରର ବାସିନ୍ଦା। ଆକ୍ଚୁଆଲି ମୁଁ ଆସିଥିଲି କଟକକୁ। କଟକରେ ମୋର ଗୋଟେ ମିଟିଂଟେ ଥିଲା ଆଉ ମୋର ଟ୍ରେନ୍ ଥିଲା ଭୁବନେଶ୍ୱରରୁ ମର୍ଣ୍ଣିଂ ଆୱାରରେ, ଠିକ୍ ଅଛି। ହେଲେ ମୁଁ ମର୍ଣ୍ଣିଂ ଆୱାରରେ ଏଇଠି ଆସିକି ଭୋର ମର୍ଣ୍ଣିଂ ଆସିକି ଏଇଠି ଟିକେ ନିଦ ଲାଗିଲା, ଶୋଇପଡ଼ିଲି ମୁଁ। ହେଲେ ଶୋଇପଡ଼ିଲା ପରେ ମୁଁ ଯେତେବେଳେ ଉଠିଲି, ସେ ଟାଇମ୍ରେ ଦେଖିଲି ମୋର ସାଇଡ଼୍ରେ ଲ୍ୟାପଟପ୍ ବ୍ୟାଗ୍ଟା ନଥିଲା। ଦୁଇଟା ବ୍ୟାଗ୍ ଥିଲା, ଗୋଟେ ମୋ ମୁଣ୍ଡରେ ଥିଲା ଆଉ ଗୋଟେ ଲ୍ୟାପଟପ୍ ବ୍ୟାଗ୍ଟାକୁ ମୁଁ ସାଇଡ଼୍ରେ ରଖିଥିଲି। ହେଲେ ଯେତେବେଳେ ମୁଁ ଲ୍ୟାପଟପ୍ ବ୍ୟାଗ୍ଟା ନ ପାଇଲି, ହେଲେ ମୁଁ ଏଣେ ସେଣେ ଖୋଜିବାକୁ ଲାଗିଲି ଯେ କାଲେ କିଏ ହେଇଥିବ ବୋଲିକି। ତାପରେ ମୋ ପାଖରେ ମୁଁ ଯେତେବେଳେ ଖୋଜିବାକୁ ଲାଗିଲି, ସାର୍ ଅଛନ୍ତି, ସାର୍ ସିଏ ମୋତେ ଦେଖା କଲେ ଆଉ କହିଲେ, କ'ଣ ହେଲା ତୁମର? ମୁଁ କହିଲି, ସାର୍, ଏମିତି ଏମିତି କଥା, ମୁଁ ଶୋଇପଡ଼ିଥିଲି ଆଉ ମୋର ଲ୍ୟାପଟପ୍ ବ୍ୟାଗ୍ଟା ମିଳୁନି ବୋଲିକି। ତାପରେ ସାର୍ ମୋତେ ସାନ୍ତ୍ୱନା ଦେଲେ, କହିଲେ ଯେ ଠିକ୍ ଅଛି, ତୁମେ ଗୋଟେ ଜାଗାରେ ବସ, ମୁଁ ତୁମ ଲ୍ୟାପଟପ୍ ବ୍ୟାଗ୍କୁ ଖୋଜିକି ବାହାର କରୁଛି ବୋଲିକି। ତାପରେ ସାର୍ ଅଧଘଣ୍ଟା ପରେ ମୋତେ କହିଲେ, ଚୋର ସହିତ ମୁଁ ଲ୍ୟାପଟପ୍ ବ୍ୟାଗ୍ଟାକୁ ପାଇଯାଇଛି ଆଉ ତୁମ ଭୟ କରିବାର କିଛି ନାହିଁ, ତୁମକୁ ମୁଁ ହ୍ୟାଣ୍ଡ ଓଭର ଦେଇଦେବି ବୋଲିକି କହିଲେ ସାର୍।
କେତେ ଜଣ ଥିଲେ କି ଆପଣ ଜାଣିଛନ୍ତି?
ନା, ମୁଁ ଆକ୍ଚୁଆଲି ଶୋଇପଡ଼ିଥିଲି। କେଉଁ କେଉଁ ଟାଇମ୍ରେ ସେମାନେ ମୋଠୁ ନେଲେ ମୋତେ
ଆପଣ ଶୋଇଥିଲେ ନା ଆପଣ କିଏ ଦେଇଥିଲେ?
ନା, କିଛି ଖାଇବା ପାଇବା ଦେଇନାହାନ୍ତି। ମୁଁ ଏମିତି ସକାଳ ଭୋରରୁ ନିଦରେ ଲାଗିଯାଇଥିଲା, ଆଖି ବୁଜି ଯାଇଥିଲା।
ତେବେ ସିସିଟିଭିକୁ ଆଧାର କରି ପୋଲିସ ଲୁଟେରାମାନଙ୍କୁ ଖୋଜି ବାହାର କରିବାରେ ସଫଳ ହୋଇଥିଲେ। ଏହି 3 ଲୁଟେରାଙ୍କ ଠାରୁ ପୋଲିସ 4ଟି ମୋବାଇଲ, ଗୋଟିଏ ଲ୍ୟାପଟପ୍, ନଗଦ 5000ରୁ ଉର୍ଦ୍ଧ୍ୱ ଟଙ୍କା ସହିତ 4ଟି ଆଧାର କାର୍ଡ ଓ ଲୁଟ୍ରେ ବ୍ୟବହୃତ ହେଉଥିବା ନିଶା ବଟିକା ସହ 3ଟି ବ୍ଲେଡ୍କୁ ଜବତ କରିଛି ପୋଲିସ। ଏମାନେ ଓଡ଼ିଶାର ବିଭିନ୍ନ ରେଲୱେ ଷ୍ଟେସନରେ ବହୁବାର ଏଭଳି କାଣ୍ଡ ଭିଆଇ ଚମ୍ପଟ ମାରୁଥିଲେ, ହେଲେ ଧରା ପଡ଼ୁନଥିଲେ। ଏବେ ଧରା ପଡ଼ିବା ପରେ ଏମାନଙ୍କ ଚେର କେଉଁଆଡ଼େ ଲମ୍ବିଛି ଓ ଏଥିରେ କେଉଁ କେଉଁମାନେ ସାମିଲ ଅଛନ୍ତି, ତାହା ଲୁଟେରାମାନଙ୍କୁ ଜେରା କରିବା ପରେ ଆଗାମୀ ଦିନରେ ନିଶ୍ଚିତ ଜଣାପଡ଼ିବ ବୋଲି ପୋଲିସ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଆରପିଏଫ୍ ଏସ୍ଟିଏଫ୍ ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା ଆମର ଆଇଜି ସାହେବଙ୍କର ନିର୍ଦ୍ଦେଶରେ। ଭୁବନେଶ୍ୱର ଏରିଆରେ ବିଭିନ୍ନ ପ୍ରକାର ରେଳ ଯାତ୍ରୀମାନଙ୍କୁ ଯେଉଁ ଚୋରି ହେଉଥିଲା ତାଙ୍କର ଯେଉଁ ଜିନିଷ ଗୁଡ଼ାକ, ତାକୁ ରୋକିବା ପାଇଁ ବା ତା ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏସ୍ଟିଏଫ୍ କରାଯାଇଥିଲା। ସେ ଉଦ୍ଦେଶ୍ୟରେ ଗତକାଲି ରାତିରେ ଏସ୍ଟିଏଫ୍ ଟିମ୍ ତାଙ୍କର ମୁଭମେଣ୍ଟ ଥିଲାବେଳେ ହଠାତ୍ କ'ଣ ହେଲା ନା, ତାଙ୍କୁ ଗୋଟେ ଖବର ମିଳିଲା ଯେ ସେ ଯେଉଁ ଇନଫର୍ମ ଯିଏ ଯାହାର ଚୋରି ହେଇଯାଇଛି, ସେ କହିଲା ଯେ ମୋର ଏମିତି କିଛି ଚୋରି ହେଇଯାଇଛି। ତ ତାର ଲଗେଜ୍, ଲ୍ୟାପଟପ୍ ଆଉ ବିଭିନ୍ନ ପ୍ରକାର ସିମ୍ କାର୍ଡ଼ସ୍ ଆଉ କାର୍ଡ଼ ଗୁଡ଼ାକ, ଡାଟା ଇଏ ଗୁଡ଼ାକ ସେ ଥିଲା, ଚୋରି ହେଲାରୁ ସେଥିରେ ସେ କହିବାରୁ ସେ ଆମର ଏସ୍ଟିଏଫ୍ ଟିମ୍ ଯାଇଥିଲେ। ଯାଇକି ସେଠି ପତା ଲଗାଇଲେ। ଲାଷ୍ଟକୁ ସେମାନେ ଡିଟେକ୍ଟ କଲେ 3 ଜଣଙ୍କୁ, ଯେଉଁମାନେ କି ଆକ୍ଚୁଆଲି ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ। ତାଙ୍କୁ ପଚରା ଉଚରାର, ପ୍ରାଥମିକ ପଚରା ଉଚରାରୁ ଆମେ ଜାଣିପାରିଲୁ ଯେ ସେମାନେ ବିଭିନ୍ନ ଜାଗାରେ, ମାନେ ବିଭିନ୍ନ ଷ୍ଟେଟ୍ରେ ସେମାନେ ବୁଲି ବୁଲିକି ଚୋରି କରନ୍ତି ଆଉ ତାଙ୍କ ପାଖରୁ ବିଭିନ୍ନ
ସାର୍, ଏମୋ କ'ଣ ଏଙ୍କ ଯୋଉ ଟ୍ରାଙ୍କୁଲାଇଜର କଥା କହୁଛନ୍ତି, ତାଙ୍କ ଏମୋଟା କ'ଣ ସାର୍? ଏଇ ମେଡିସିନ ଧରିକି କ'ଣ କରନ୍ତି?
ଏଇଟା ଆକ୍ଚୁଆଲି ଆମେ ଷ୍ଟ୍ରଙ୍ଗଲି ସସ୍ପେକ୍ଟ କରୁଛୁ ଯେ ସେମାନେ ଏଇଟା ନିଶା ବି ପାସେଞ୍ଜରମାନଙ୍କୁ ଦେଇକି ନିଶା ଖୁଆଇକିରି ବି ସେମାନଙ୍କୁ ମାନେ ଶୁଏଇକିରି କରୁଥିବେ। କାହିଁକିନା ସେ ଯେଉଁ ତାର ଯେଉଁ ମେଡ଼ିସିନାଲ ଇଏଟା ଅଛି ତାର, ସେଇଟା ମେନଲି ଟ୍ରାଙ୍କୁଲାଇଜର, ସେଇଟା ସେମାନଙ୍କ ପାଖରୁ ମିଳିଲା। ଅର୍ଥ ହେଉଛି ସେଇଟା ଯେ ସେମାନେ ପାସେଞ୍ଜରକୁ ଭିକ୍ଟିମ୍ କରିକି ତାଙ୍କର ବି ଜିନିଷ ଲୁଟିବାର ଯେଉଁ ଇଏଟା ଷଡ଼ଯନ୍ତ୍ର, ସେଥିରେ ବି ଏମାନେ ସମ୍ପୃକ୍ତ ଥିବାର ଆମେ ସନ୍ଦେହ କରୁଛୁ।
କେତେ ଖଣ୍ଡେ କେସେସ୍ ଥିବ ନା?
ଆମର ଏପର୍ଯ୍ୟନ୍ତ ଏଇଟା ତ ପ୍ରାଥମିକ, ଏବେ ଆମେ ଇଏ କରିନୁ। ଆମର ଜିଆର୍ପି ଆଉ ଆରପିଏଫ୍ର ଏଇଟା ଜଏଣ୍ଟ ଟିମ୍ ଏଥିରେ ସମ୍ପୃକ୍ତ ହେଇକିରି କରୁଛି।
ଆପଣ ଗୋଟେ ବଡ଼ ର୍ୟାକେଟ୍ ଥିବ ବୋଲି ଅନୁମାନ କରୁଛନ୍ତି?
ହଁ, ମୁଁ ଭାବୁଛି ଏଇ ଯେଉଁ ଦଳଟା ଅଛି, ଏଇଟା ଯେଉଁ ଦଳଟା ଅଛି, ଆକ୍ଚୁଆଲି ଏ ଦଳଟା ପଛରେ ଗୋଟେ ବଡ଼ ରାକେଟ୍ ଥିବ ବୋଲି ଆମେ ସନ୍ଦେହ କରୁଛୁ। କାହିଁକିନା ଏ ଯେଉଁ ରାତିରେ ଆରପିଏଫ୍ ଆଉ ଜିଆର୍ପିର ଯେଉଁ ଟିମ୍ଟା, ମିଳିତ ଟିମ୍ଟା ଯେଉଁ ଏଇଟା ସକ୍ସେସଫୁଲି ୟାକୁ ଡିଟେକ୍ଟ କରିଥିଲେ, ତ ସେଥିରେ ଏସ୍ଟିଏଫ୍ର ରୋଲ୍ଟା ବି ବହୁତ ଇଏ ଥିଲା।
ତ ଆମେ ଏକ୍ସପେକ୍ଟ କରୁଛୁ ଯେ ଏଥିରେ ଫର୍ଦର କିଛି ମାନେ ବଡ଼ କିଛି ଖୁଲାସା ହେଇପାରିବ।
ଏମାନେ କ'ଣ ପ୍ରଥମ ଥର ପାଇଁ ଆରପିଏଫ ହାତରେ ଧରା ହେଇଛନ୍ତି?
ଏମାନଙ୍କର ପ୍ରାଥମିକ ପଚରାଉଚରାରୁ ଜଣାପଡ଼ିଲା ଯେ ଏମାନେ କେବେ ବି ଧରା ପଡ଼ିନାହାନ୍ତି, ବହୁତ କିଛି କ୍ରାଇମ୍ କରିଛନ୍ତି ବୋଲି ସେ କନଫେସ୍ କରିଛନ୍ତି ବିଭିନ୍ନ ଜାଗାରେ।